ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆଜି ମୋର ଗୋଟେ ଦିନର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଦେଖନ୍ତୁ, ପ୍ରଥମେ ତ ଏଠି ଷ୍ଟାର୍ଟ ହେଇଗଲା ମୋର ଦିନଟି, ବ୍ରସ୍ କରିବା ଠାରୁ ଆରମ୍ଭ ହେଇଗଲା। ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ମୁଁ ଚାଲିଲି ରୋଷେଇ ଘରକୁ। ମୋତେ ବି ପ୍ରଥମେ ଭଲ ଲାଗେ ରୋଷେଇ ରୁମ୍ଟାକୁ ଭଲ ଭାବରେ ପୋଛାପୋଛି କରିବା ପାଇଁ। ତାପରେ ଏଠାରେ ଚା ବନେଇବାର ଆରମ୍ଭ କରିଦେଲି। ଚାରେ ସବୁ ଜିନିଷ ପକାଇଲା ପରେ ଟିକେ ସମୟ ଜଗିଲି, ତାକୁ ଫୁଟିବା ପାଇଁ ଦେଲି। ଦେଖନ୍ତୁ, ଏଠାରେ ଫୁଟିଗଲା, ଚା ବି ବନିଗଲା। ଚାଲନ୍ତୁ ପିଇ ନେବା। ଚା ପିଇବି ବୋଲି ଭାବିଲା ବେଳକୁ ଏଠାରେ ଆମର କ୍ରିଷ୍ଣା ଉଠି ପଡ଼ିଲାଣି। Good morning, good morning, good morning. ଦେଖନ୍ତୁ, ସେ ମୋତେ ଗେଲ କରିଦେଉଛି। ସକାଳୁ ଉଠିଲେ ତାର ଏଇଟା ଗୋଟେ ଫେଭରେଟ୍ କାମ। ତାପରେ ଆମେ ଆସିଗଲୁ ଉପରକୁ ସଫାସଫି କରିନେବା ପାଇଁ। ଦୁଇ ଜଣ ମିଶିକି ସଫା କରିଦେଲୁ। ସିଏ ବି ଝାଡ଼ୁ କରିବି ବୋଲି ଜିଦ୍ଦ କରୁଥିଲା। ମୁଁ ତାକୁ ଟିକେ ଟିକେ ଏଡ଼େ ଏଡ଼େ ନିଜେ ଝାଡ଼ୁ କରିଦେଲି। ଏଠାରେ ଆସିଗଲୁ ଆମେ ଟିକେ ମସ୍ତି କରିବା ପାଇଁ। କିଛି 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 ତାକୁ ଆକ୍ଟିଭ୍ କରିବା ପାଇଁ ଏଇଭଳି ଭାବରେ କିଛି କିଛି ମଜାମସ୍ତି କରିନିଏ। ଆଉ ତାପରେ ଆମେ ଏଠାକୁ ଆସିଗଲୁ ତେଲ ଲଗାଇବା ପାଇଁ। ତାକୁ ମୁଣ୍ଡରେ ତେଲ ଲଗାଇବା ଭାରି ଭଲ ଲାଗେ, ଦେହରେ ତେଲ ମାଲିସ କରିବା ଭଲ ଲାଗେ। ଏଇ ଟାଇମ୍ରେ ସେ ତାର ଆଈ ସାଙ୍ଗେ କଥା ହୁଏ, ତ ଏଠାରେ କଥା ହେଇଗଲା। ଏଠାରେ ଆମର ତେଲ ମାଲିସ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଚାଲିଲି ତାର ଛତୁଆ ଟିକେ ବନେଇବା ପାଇଁ। ଛତୁଆ ପ୍ରିପାରେସନ୍ ହେଇଗଲା ପରେ ମୁଁ ଟିଫିନ୍ ମଧ୍ୟ ବନେଇ ଦେଇଥିଲି ସେତେବେଳେ। ତାପରେ ମୁଁ ଚାଲିଗଲି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଚାଲିଲି ମୁଁ ପୂଜା କରିବା ପାଇଁ। ଦେଖନ୍ତୁ, ପୂଜା କରିବା ବେଳେ କ୍ରିଷ୍ଣାକୁ ଭଲ ଲାଗେ ଘଣ୍ଟି ବାଡ଼େଇବା ପାଇଁ। ତାପରେ ଆମେ ଦୁଇ ଜଣ ମିଶିକି ମୁଣ୍ଡିଆ ମାରିଲୁ। ତାର ଏଇଭଳି ଛୋଟ ଛୋଟ କାମ ଦେଖିବା ପାଇଁ ମୋତେ ଭାରି ଭଲ ଲାଗେ। ତାପରେ ଆସିଗଲା ଏଇଠି କ୍ରିଷ୍ଣା ଗାଧୋଇବା ପାଇଁ। ଗାଧୋଇଲା ଭିତରେ ତାକୁ ପାଣି ସାଙ୍ଗରେ ଖେଳିବା ତାର ଗୋଟେ ଯେମିତି ଫେଭରେଟ୍ କାମ। ଦେଖନ୍ତୁ, ସେ କେତେ ଖୁସି ହେଇଯାଉଛି। ତାପରେ ଏଇଠି ତାକୁ ଅଳ୍ପ ଛତୁଆ ଖୁଆଇଦେଲି। ସେ ଏତେ ଇଜିଲି ଖାଏନି, କିନ୍ତୁ ତାକୁ ହସି ଖେଳାଇ ଗମତ କରି ଟିକେ ଟିକେ ଖୁଆଇଦିଏ। ତାପରେ ଏତେ ଟାଇମ୍ ହେଇଗଲା, ମୁଁ ଆସିଲି ଏଠି ଟିଫିନ୍ କରିବା ପାଇଁ। ଦେଖନ୍ତୁ, 11:20 ବାଜିଗଲାଣି। ଆସିଲି ମୁଁ ଜଲ୍ଦି ଜଲ୍ଦି ବେଡ଼୍କୁ ସଫାସୁତୁରା କରିବା ପାଇଁ। କ୍ରିଷ୍ଣା ବି ହେଲ୍ପ କରିଦେବି କହୁଥିଲା। ସେ ମଧ୍ୟ ସବୁ କାମରେ ହେଲ୍ପ କରିଦେବି କୁହେ। ଏଠାରେ ଆମର ବେଡ଼୍ ସବୁ ସଜେଇଲା, ସଜେଇ ସାରିଲୁ ଆମମାନେ। ତାପରେ ଚାଲିଲୁ ଟିକେ ସମୟ ଖେଳିବା ପାଇଁ। କ୍ରିଷ୍ଣା ସାଙ୍ଗେ ଟିକେ ଖେଳିଲା ପରେ, ତା ସାଙ୍ଗେ ଟିକେ ଗେଲ ହେଲା ପରେ ମୋତେ ଟିକେ ଭଲ ଲାଗେ। ତାପରେ ଆସିଗଲୁ ଏଇଠି, ସେ ମୋ ସାଙ୍ଗେ ଟିକେ ଲୁଚା ଲୁଚି ଖେଳିବା ପାଇଁ ତାକୁ ଭଲ ଲାଗେ। ତ ଏଠାରେ ଖେଳ ସରିଲା। ଖେଳ ସରିଲା ପରେ ଚାଲିଲି ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ପ୍ରିପାରେସନ୍ରେ କ୍ରିଷ୍ଣା ପାଇଁ ବନେଇଥିଲି ଅଳ୍ପ ପଲଉ। ସେତିକି ଭିତରେ ଆସିଗଲା ଆମର ଗଣପତି ବାପା। ଗଣପତି ବାପାଙ୍କର ବିସର୍ଜନ ଦେଖିବା ପାଇଁ ମୁଁ ଟିକେ ଚାଲିଗଲି ବାହାରକୁ। ପୁଣି ଏଠାରେ ଆସି ତା'ର ପଲଉ ପ୍ରିପେୟାର କରିବା ପାଇଁ ଆରମ୍ଭ କରିଦେଲି। ଦେଖନ୍ତୁ, ଏଠାରେ ବନିଗଲା ଆମର ପଲଉ। ତାକୁ ଜଲ୍ଦି ଜଲ୍ଦି ଖୁଆଇଦେଲି। ଗେଲ କରି କରି ଖୁଆଇବାକୁ ପଡ଼େ ତାକୁ। ତାପରେ ସେ ଶୋଇଯାଇଥିଲା ଆରାମସେ। ଟିକେ ଶୋଇଲା ପରେ ମୁଁ ଯାଇଥିଲି ପୁଣି ଖାଇବା ପାଇଁ। ଆଜି ଥିଲା ମୋର ବିରିୟାନୀ ସାଙ୍ଗରେ ସାଲାଡ଼। ସତ କହିବାକୁ ଗଲେ ବନେଇଥିଲା ତ ବହୁତ ବଢ଼ିଆ। ତାପରେ କ୍ରିଷ୍ଣା ଉଠି ପଡ଼ିଲା, ଦେଖନ୍ତୁ। ତାପରେ ତାକୁ ଟିକେ ଅଳ୍ପ କ୍ଷୀର ପିଆଇ ଦେଇ ଏଇଠି ଜି ସାର୍ଥକରେ ଲାଗେ ଆମର 5ଟା ବେଳକୁ ଦିଦି ନମ୍ବର ୱାନ୍। ସେ ତାକୁ ଦେଖି ବହୁତ ଏନ୍ଜୟ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।